ରାଇରଙ୍ଗପୁରରେ ଶ୍ରୀ ଶ୍ୟାମ ମିତ୍ର ମଣ୍ଡଳ ଆନୁକୂଲ୍ୟରେ 18ତମ ଶ୍ୟାମ ଜନ୍ମୋତ୍ସବ। ରାଇରଙ୍ଗପୁରର ଅଗ୍ରଣୀ ଧାର୍ମିକ ଅନୁଷ୍ଠାନ ଶ୍ରୀ ଶ୍ୟାମ ମିତ୍ର ମଣ୍ଡଳ ତରଫରୁ 18ତମ ତ୍ରିଦିବସୀୟ ଶ୍ୟାମ ଜନ୍ମୋତ୍ସବ ଧୁମଧାମରେ ପାଳନ କରାଯାଇଛି। ମାରୱାଡ଼ି ସମାଜର ଲୋକେ ଗୁରୁବାର ଦେବୋତ୍ଥାନୀ ଏକାଦଶୀ ଦିନ ସେମାନଙ୍କ ଆରାଧ୍ୟ ଠାକୁର ଶ୍ୟାମ ବାବାକା ଜନ୍ମଦିନ ଭାବେ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ମନ୍ଦିର ପୂଜନ ପରେ ଏକ ସୁସଜ୍ଜିତ ରଥରେ ଶ୍ୟାମ ବାବାଙ୍କ ଫଟୋ ରଖି ବିଶାଳ ନିଶାନ ଯାତ୍ରା ସହର ପରିକ୍ରମା କରି ଶ୍ୟାମ ମନ୍ଦିର ପାଖରେ ପହଞ୍ଚିଲେ। ରାସ୍ତାରେ ଶ୍ରଦ୍ଧାଳୁମାନେ ଡିଜେ ବାଜାରେ ବାବାଙ୍କ ଭଜନରେ ବିମୋହିତ ହୋଇ ଝୁମି ଝୁମି ନୃତ୍ୟ କରି ରାସ୍ତାରେ ଚାଲୁଥିଲେ ଓ ବାବାଙ୍କର ଜୟ ଜୟକାର କରୁଥିଲେ। ଶ୍ରଦ୍ଧାଳୁଙ୍କ ଉପରେ ସେବାଧାରୀମାନେ ପୁଷ୍ପ ବର୍ଷା କରୁଥିଲେ। ରାସ୍ତାରେ ସେବାଧାରୀ ପିଇବା ପାଣି, ଫଳ, ଚକୋଲେଟ୍ ବଣ୍ଟନ କରୁଥିଲେ। ଶୁକ୍ରବାର ଦିନ ପାଡ଼ିଆ ଧର୍ମଶାଳା ଉପରେ ଶ୍ରୀ ଶ୍ୟାମ ଅଖଣ୍ଡ ଜ୍ୟୋତି ପାଠ କରାଯାଇଥିଲା। ଶ୍ରୀ ଶ୍ୟାମ ବାବାଙ୍କ ଆକର୍ଷଣୀୟ ବେଶ ଦେଖିବା ଓ ଆଶୀର୍ବାଦ ପାଇବାକୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ତତ୍ସହ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା ଓ ଛପନ ଭୋଗ କରାଯାଇଥିଲା। ରାତିରେ ଭଜନ ସୁର ଜଗତର ଭଜନ ଗାୟକ ସଞ୍ଜୟ ସେନ ଏବଂ ରାଞ୍ଚିର ସୁପ୍ରସିଦ୍ଧ ଭଜନ ଗାୟିକା ତତ୍ୟାସା ଗୁପ୍ତାଙ୍କ ଦ୍ୱାରା ଭଜନ ଅମୃତ ବର୍ଷା ହୋଇଥିଲା। ଶନିବାର ଦିନ ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପାଡ଼ିଆ ଧର୍ମଶାଳାରେ ଅନ୍ନପ୍ରସାଦ ତଥା ଭଣ୍ଡାର ପରିବେଷଣ କରାଯାଇଥିଲା। ସମଗ୍ର ରାଇରଙ୍ଗପୁର ସହରରେ ଏକ ଭକ୍ତିମୟ ପରିବେଶ ହୋଇଥିଲା। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
हारे के सहारे की जय। श्याम मित्र मंडल द्वारा आयोजित 18वां वार्षिक श्याम जन्मोत्सव आज बड़ी ही धूमधाम से मनाया जा रहा है। अभी थोड़ी देर में भव्य निशान यात्रा निकलेगी। उसके बाद में कल रात को 7:31 पर श्याम बाबा का भव्य जागरण है, भव्य दरबार है, छप्पन भोग है। सभी से निवेदन है, सभी भारी संख्या में सभी कोई आए, बाबा का आशीर्वाद ले। और परसों दोपहर को श्याम रसोई है। सभी से निवेदन है, श्याम रसोई में आके प्रसाद ग्रहण करें। बोले हारे के सहारे की
खाटू नरेश की जय।
हम रायरंगपुर वासी 18वां श्याम उत्सव मना रहे हैं। आज निशान यात्रा है, कल अपना भजन प्रोग्राम है, परसों श्याम बाबा का भंडारा है और रायरंगपुर वासी का हमें बहुत सहयोग मिला है और मिलते भी रहेगा। और हम पूरा हर्ष उल्लास से आज श्याम बाबा का प्रोग्राम करने जा रहे हैं। अभी निशान यात्रा है, कल शाम को भजन प्रोग्राम है।
जय जय।